ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୃତୀୟ ଅଧ୍ୟାୟ କହିବା ଆଗରୁ କରିବା ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଆସ ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପରୁ କିଛି କଥା ଖୋଜି କହିବା। କ ପ୍ରଶ୍ନ ଦେଇଛି କ'ଣ ନା, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ତ ପିଲାମାନେ, ଆମେ ତ ଏହି ପ୍ରସଙ୍ଗଟିକୁ ପଢ଼ିଛୁ ନା, କହିବା ଆଗରୁ କରିବା ପ୍ରସଙ୍ଗଟି। ତ ଆମେ ସେଥିରେ କ'ଣ ପଢ଼ିଥିଲୁ? ଗାନ୍ଧିଜୀଙ୍କ ଜନ୍ମଦିନ କେବେ? ସମସ୍ତେ ନିଶ୍ଚୟ ଜାଣିଥିବ ଭାବୁଛି। ତ ଗାନ୍ଧିଜୀଙ୍କ ଜନ୍ମଦିନ ହେଉଛି ଅକ୍ଟୋବର 2 ତାରିଖ। ତାହେଲେ ଆମେ ଲେଖିଦେବା ଯେ ଗାନ୍ଧିଜୀଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖ। ତାପରେ ଦେଖ ଖ ପ୍ରଶ୍ନ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ତେବେ ପିଲାମାନେ କହିଲ ଦେଖି, ତାହେଲେ କିପରି ପାଳନ କରାଯାଇଥିଲା ଗାନ୍ଧିଜୀଙ୍କ ଜନ୍ମଦିନ? ତ ତୁମମାନଙ୍କ ବିଦ୍ୟାଳୟରେ ମଧ୍ୟ ଗାନ୍ଧିଜୀଙ୍କ ଜନ୍ମଦିନ ବା ଗାନ୍ଧୀ ଜୟନ୍ତୀ ଯେଉଁ ପାଳନ କରୁଛ, କିପରି କରିଥାଅ? ହଁ, ସେଇଭଳିଆ ତାହେଲେ ସାନୁ ତାର ସ୍କୁଲରେ ମଧ୍ୟ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଗଲା ନା, ଆମେ ଲେଖିଦେବା ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ବାପୁଜୀଙ୍କ ଫଟୋଚିତ୍ରରେ ଫୁଲ ଚନ୍ଦନ ଚଢ଼େଇ ପାଳନ କରାଯାଇଥିଲା। ତାପରେ ଦେଖ ଗ ପ୍ରଶ୍ନ, ବେମାରରେ ପଡ଼ିଥିବା କସ୍ତୁରବା କିଏ? ତେବେ ବେମାରରେ ପଡ଼ିଥିବା କସ୍ତୁରବା କିଏ ନା, ଗାନ୍ଧିଜୀଙ୍କର ପତ୍ନୀ ବା ସ୍ତ୍ରୀ। ତାହେଲେ ଆମେ ଲେଖିଦେବା ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କର ପତ୍ନୀ। ତାପରେ ଦେଖ ଘ ପ୍ରଶ୍ନ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ତେବେ ଏହାର ଉତ୍ତର ହେଉଛି ନା, ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳିଥାଏ ବୋଲି। ହେଲା। ଏବେ ଦେଖ ମୋ ପ୍ରଶ୍ନ, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ତାହେଲେ କହିଲ ଦେଖି ପିଲାମାନେ, ଗାନ୍ଧିଜୀ କସ୍ତୁରବାଙ୍କୁ କ'ଣ ଉପଦେଶ ଦେଇଥିଲେ ନା, ଗାନ୍ଧିଜୀ କସ୍ତୁରବାଙ୍କୁ କିଛି ଦିନ ଲୁଣ ନ ଖାଇଲେ ହୁଏତ ଆରୋଗ୍ୟ ହୋଇପାରନ୍ତ କହିକି ଉପଦେଶ ଦେଲେ ନା। ତ ଜାଣିଥିବ କସ୍ତୁରବାଙ୍କର କ'ଣ ବେମାର ହେଇଥିଲେ ନା, ତ ସେ ଯଦି ଖାଇବାରେ ମାନେ କ'ଣ ଯେଉଁ ଖାଦ୍ୟରେ ଲୁଣ ନ ପକେଇକି ଖାଇଲେ, ଗାନ୍ଧିଜୀ କହିଲେ ଯେ ତୁମେ ଶୀଘ୍ର ଆରୋଗ୍ୟ ହୋଇପାରିବ। ତାପରେ ଦେଖ ଚ ପ୍ରଶ୍ନ, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? ତେବେ ଗାନ୍ଧିଜୀ କ'ଣ ଚିନ୍ତା କଲେ କହିଲେ ଦେଖି ନା, ଏହାର ଉତ୍ତର ହେଉଛି କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଆମେ ଯାହା ଅନ୍ୟକୁ କହିବା ତା ଆଗରୁ ନିଜେ କରିକି ଦେଖେଇବା ଉଚିତ। ବୁଝିପାରିଲ? ତାପରେ ଦେଖ 2 ନମ୍ବର, ଆସ ଉତ୍ତର ଲେଖିବା। କ ପ୍ରଶ୍ନ ଦେଲା, ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? ତେବେ ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା, ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ ନା। ଗାନ୍ଧିଜୀ ଯେତେବେଳେ କସ୍ତୁରବାଙ୍କୁ କହିଲେ ଯେ ତୁମେ ଖାଦ୍ୟରେ ଲୁଣ ଖାଇବା ବନ୍ଦ କରିଦିଅ, ତେବେ ଯାଇ ତୁମେ କ'ଣ ଶୀଘ୍ର ଆରୋଗ୍ୟ ହୋଇପାରିବ। ତାପରେ କସ୍ତୁରବା କ'ଣ କହିଲେ ଯେ ଧେତ୍, ଲୁଣ ବିନା କ'ଣ ଖାଦ୍ୟ ସୁସ୍ୱାଦୁ ଲାଗେ ନା, ଏଭଳିଆ କହିଥିଲେ। ତ ଏଠି ଆମେ ଉତ୍ତରରେ ଲେଖିଦେବା ଯେ ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ତେଣୁ କସ୍ତୁରବା ଅମଙ୍ଗ ହେଲେ ନା। ଗାନ୍ଧିଜୀଙ୍କ ଉପଦେଶ ପାଳନ କରିବା ପାଇଁ କସ୍ତୁରବା ଅମଙ୍ଗ ହେଲେ। ତାପରେ ଦେଖ ଖ ପ୍ରଶ୍ନ କ'ଣ ଦେଲା ନା, ଗାନ୍ଧିଜୀଙ୍କୁ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ତାହେଲେ କହିଲେ ଦେଖି ପିଲାମାନେ, ଗାନ୍ଧିଜୀଙ୍କୁ ତ କିଛି ବେମାର ନଥିଲା, ତ ସେ କାହିଁକି ଲୁଣ ଛାଡ଼ିଲେ? ତାଙ୍କୁ କିଛି ବେମାର ନଥିଲା, ତଥାପି ସେ ଲୁଣ ଖାଇବା ଛାଡ଼ିଦେଲେ। ତାହେଲେ କ'ଣ ପାଇଁ ନା, ସେ କସ୍ତୁରବାଙ୍କୁ ଯେତେବେଳେ କ'ଣ ଲୁଣ ଖାଦ୍ୟରେ ଲୁଣ ଖାଇବା ପାଇଁ ମନା କଲେ ବା ଖାଅ ନାହିଁ ବୋଲି କହିଲେ, ତ କସ୍ତୁରବା ତାଙ୍କୁ କ'ଣ କହିଲେ ଯେ ଧେତ୍, ଖାଦ୍ୟ କ'ଣ ଖାଦ୍ୟରେ ଲୁଣ ନ ପକେଇକି ଖାଇଲେ ତାହା ସୁସ୍ୱାଦୁ ଲାଗେ ନାହିଁ ନା। ତ ସେ କସ୍ତୁରବା ସେ ସମୟରେ ତାଙ୍କୁ କହିଥିଲେ ଯେ ଗାନ୍ଧିଜୀଙ୍କୁ ଓଲଟା ପ୍ରଶ୍ନ କରିଥିଲେ ଯେ ଯଦି ତୁମକୁ କ'ଣ ଯଦି ଖାଦ୍ୟରେ ଲୁଣ ପକେଇକି ଖାଇବା ପାଇଁ ମନା କରାଯାଏ, ତାହେଲେ ତୁମେ କ'ଣ ମାନିବ ନା? ତ ଗାନ୍ଧିଜୀ ସେଇଠି ଚିନ୍ତା କଲେ ଯେ ହଁ ତ ସତ କଥା ନା ଯେ ଅନ୍ୟକୁ କହିବା ଆଗରୁ ନିଜେ କରିବାଟା କଷ୍ଟକର ନା। ତାହେଲେ ଏହି କଥାଟିକୁ ପ୍ରମାଣିତ କରିବା ପାଇଁ ସେ କ'ଣ ଲୁଣ ଖାଇବା ଛାଡ଼ି ଦେଇଥିଲେ। ତ ଆମେ ଏଠି ଲେଖିଦେବା କ'ଣ ନା କହିବା ଆଗରୁ କରିବା, ଏଇ ଯେଉଁ ଉକ୍ତିଟି, ତାକୁ ତାର ସତ୍ୟତା ପ୍ରମାଣିତ କରିବା ପାଇଁ କ'ଣ ଗାନ୍ଧିଜୀ ଲୁଣ ଖାଇବା ଛାଡ଼ିଦେଲେ। ବୁଝିପାରିଲ? ଏବେ ଦେଖ 3 ନମ୍ବର ପ୍ରଶ୍ନ, ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ତାହେଲେ ଦେଖ, ଏଠି ଯେଉଁ ଲେଖା ହେଇଛି, ଏ ଯେଉଁ ବାକ୍ସ ଭିତରେ ବା କୋଠରୀ ଭିତରେ ଦେଖିପାରୁଛ, ତ ଏଇଠୁ ଆଗ କିଏ ପଛ କିଏ ବା କେଉଁ କଥାଟି ଆଗ ହେଇଥିଲା, କେଉଁ କଥାଟି ପଛ ବା ପଛରେ ବା ପଛକୁ ଥିଲା, ତାକୁ ସଜେଇକି ଲେଖିବା। ତ ଏଠି ପ୍ରଥମେ ଦେଇଛି କସ୍ତୁରବା ବେମାର ପଡ଼ିବା, କସ୍ତୁରବା ବେମାର ପଡ଼ିବା। ତାପରେ ଦେଇଛି ସାନୁ ଓ ମା କଥାବାର୍ତ୍ତା ହେବା। ତାପରେ ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ତାପରେ କସ୍ତୁରବା ସୁସ୍ଥ ହେବା। ତାପରେ ଗାନ୍ଧିଜୀ ଚିନ୍ତା କରିବା। ତ ପ୍ରଥମେ କହିଲ ଦେଖି, କେଉଁ କଥାଟା ଆଗ ହେଇଥିଲା? ତାହେଲେ ପ୍ରଥମ ହେଉଛି ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା ନା। ତ ଆମର ବହିରେ ଆମେ ପଢ଼ିଥିଲୁ ବିଷୟରେ ନା ଯେ ସାନୁର ବିଦ୍ୟାଳୟରେ ଗାନ୍ଧିଜୀ ପାଳନ କରାଯାଇଥିଲା। ତାପରେ ସେ ସ୍କୁଲରୁ ଘରକୁ ଫେରିଲା ଏବଂ ସାନୁ ଏବଂ କ'ଣ ତା ମା କଥାବାର୍ତ୍ତା ହେଲେ ନା ଏଇ ଗାନ୍ଧୀ ଜୟନ୍ତୀ ବିଷୟରେ। ତାପରେ କ'ଣ ହେଲା ନା ଏଇଟା ଦେଖ, କସ୍ତୁରବା ବେମାର ପଡ଼ିବା। ତାହେଲେ ଯେତେବେଳେ ତା ମା ସାନୁକୁ କାହାଣୀ ଶୁଣେଇଲେ, ତ ଏଇ କସ୍ତୁରବା ବେମାର ପଡ଼ିଥିବା କାହାଣୀଟିକୁ ଶୁଣେଇବା ଆରମ୍ଭ କରିଥିଲେ, ତ ପ୍ରଥମେ ଏଇ କଥାଟି ଆସିଥିଲା। ତାପରେ କ'ଣ ନା ଗାନ୍ଧିଜୀ ଚିନ୍ତା କରିବା, ବୁଝିଲ? ତାପରେ ଆସିବ ଆମର କସ୍ତୁରବା ସୁସ୍ଥ ହେବା। ତ ଏଇଭଳିଆ ସଜେଇକି ଲେଖିଦେବ। ତାପରେ ଦେଖ 4 ନମ୍ବର, ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ ସେଗୁଡ଼ିକୁ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ, ଗାନ୍ଧିଜୀଙ୍କର ଆଉ କ'ଣ କେଉଁ କେଉଁ ନାମରେ ପରିଚିତ? ତାହେଲେ ଆମର ହେବ ବାପୁଜୀ, ହେଲା। ତାହେଲେ ଗାନ୍ଧିଜୀଙ୍କୁ ବାପୁଜୀ କୁହାଯାଏ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ପୁରା ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ହେଲା। ତାପରେ ଦେଖ, ଜାତିର ପିତା ମହାତ୍ମା ଗାନ୍ଧୀ କୁହାଯାଏ, ହେଲା, ଜାତିର ପିତା ମହାତ୍ମା ଗାନ୍ଧୀ। ତାପରେ ସ୍ୱାମୀଜୀ ଏଟା ହେବନି, ମହାତ୍ମା, ହେଲା, ମହାତ୍ମା ଗାନ୍ଧୀ ହେଲା। ଆଉ ଗୁରୁଜୀ ବି ହେବନି, ନେତାଜୀ ହେବନି, ସର୍ଦ୍ଦାରଜୀ ଏଗୁଡ଼ାକ ହେବ ନାହିଁ। ଏବେ ଦେଖ 5 ନମ୍ବର, ଆସ ଆମେ ବାକ୍ୟ ଗଢ଼ିବା। ତ ପିଲାମାନେ, ଏଇଠି କିଛି ଶବ୍ଦ ଦେଇଛି, ସେ ଶବ୍ଦ ଗୁଡ଼ିକ ନେଇକି ଆମେ ଗୋଟେ ଗୋଟେ ବାକ୍ୟ ଲେଖିବା। ତ ପ୍ରଥମେ ଦେଇଛି ସୁଫଳ। ତାହେଲେ ସୁଫଳ ଲଗେଇକି ଗୋଟିଏ ବାକ୍ୟ ଲେଖିବା। ତାହେଲେ କ'ଣ ହେବ କହିଲେ ଦେଖି ପିଲାମାନେ? ନା ରବି ପାଠ ପଢ଼ାରେ ପରିଶ୍ରମ କରିଥିବାରୁ ସୁଫଳ ପାଇଲା, ହେଲା। ତାପରେ ଦେଖ ମନସ୍ଥ। ମନସ୍ଥ କ'ଣ ହେବ ନା ହରିବାବୁ ତାଙ୍କ ପୁଅକୁ ଡାକ୍ତରୀ ପଢ଼ାଇବା ପାଇଁ ମନସ୍ଥ କଲେ। ତାପରେ ଦେଖ ସୁସ୍ୱାଦୁ। ସୁସ୍ୱାଦୁ ଲଗେଇକି ଏବେ ଗୋଟେ ବାକ୍ୟ ଲେଖିବା ନା କ'ଣ ହେବ ନା ରାଜୁର ଜନ୍ମଦିନରେ ତା ମା ସୁସ୍ୱାଦୁ ବ୍ୟଞ୍ଜନ ସବୁ ରୋଷେଇ କରିଥିଲେ। ତାପରେ ଦେଖ ଫଳପ୍ରଦ। ଫଳପ୍ରଦ ଲଗେଇକି କ'ଣ ହେବ ନା ମୋର ପରୀକ୍ଷଣଟି ଫଳପ୍ରଦ ହେଲା। ତାପରେ ଦେଖ ସଂକଳ୍ପ। ସଂକଳ୍ପ ଲଗେଇକି ବାକ୍ୟଟିଏ କ'ଣ ହେବ ନା ମୁଁ ସଂକଳ୍ପ କରୁଛି ଆଜିଠାରୁ ପ୍ରତିଦିନ ପାଠ ପଢ଼ିବି। ତାପରେ ଦେଖ ମୁହୂର୍ତ୍ତ। ମୁହୂର୍ତ୍ତରେ କ'ଣ ହେବ ନା ସେ ଶେଷ ମୁହୂର୍ତ୍ତରେ ଛକା ମାରି ଖେଳକୁ ଜିତାଇ ଦେଲା। ତ ପିଲାମାନେ, ଏଇଭଳିଆ ତୁମେମାନେ ମଧ୍ୟ ବାକ୍ୟ ଲେଖିପାରିବ କିମ୍ବା ତୁମେମାନେ ତୁମ ମନରୁ ମଧ୍ୟ କିମ୍ବା ତୁମେ ତୁମ ବାପା ମାଆଙ୍କୁ ମଧ୍ୟ ପଚାରିକି ଆଉ କିଛି ନୂଆ ବାକ୍ୟ ଲେଖିପାରିବ। ଏବେ ଦେଖ 6 ନମ୍ବର ପ୍ରଶ୍ନ, ଯେପରି ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି ସେହିପରି କ'ଣ ହେବ ଲେଖିବା। ତାହେଲେ ଦେଖ, ଫଟୋରେ ଫୁଲ ଚଢ଼ାଇଲୁ, ଅନ୍ଧକୁ ବାଟ ଦେଖାଇଲୁ ନା ଧରିବାକୁ ହାତ ବଢ଼ାଇଲୁ, ଓଦା ଲୁଗା ଆମେ ଶୁଖାଇଲୁ ବା ଅନ୍ଧକୁ ବାଟ ଦେଖାଇବା, ଏଭଳିଆ ବି ହେଇପାରେ ନା, ଧରିବାକୁ ହାତ ବଢ଼ାଇବା, ଓଦା ଲୁଗା ଆମେ ଶୁଖାଇବା। ତ ଯେଉଁ ଭଳିଆ ଦେଇଛି ଆମେ ସେଭଳିଆ ଲେଖିଦେବା। ଯେମିତି ଫଟୋରେ ଫୁଲ ଚଢ଼ାଇଲୁ ନା, ତ ଅନ୍ଧକୁ ବାଟ ଦେଖାଇଲୁ ଲେଖିଦେବା। ତାପରେ ଦେଖ ପିଲାମାନେ 7 ନମ୍ବର, ନେତାଜୀ ଲୋକମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କ ସେବା କରିବା। ତାଙ୍କର ଏହି କଥା କିଛି କ'ଣ କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ।
ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକୁ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ତାହେଲେ ଅନୁଚ୍ଛେଦଟି ଲେଖିଲେ କ'ଣ ହେବ ଦେଖ ପିଲାମାନେ। ତ ଆମେ ଏଇ ଯେଉଁ ରେଖାଙ୍କିତ, ଯେମିତି ରେଖାଙ୍କିତ କହିଲେ କେଉଁ ଗୁଡ଼ାକ, ଯେମିତି କିଛି କାମ କଲା ନାହିଁ ହେଲା, ତା ବଦଳରେ ଲେଖିବା ପ୍ରଭାବ ପକାଇଲା ନାହିଁ, ନିଜେ, ନିଜେ ବଦଳରେ ଲେଖିବା ସ୍ୱୟଂ ହେଲା, ଆଉ କାର୍ଯ୍ୟରେ ପରିଣତ ତା ବଦଳରେ ଲେଖିବା କାର୍ଯ୍ୟକାରୀ। ତ ଏଇ ଶବ୍ଦ ଗୁଡ଼ାକୁ କ'ଣ ରେଖାଙ୍କିତ ଯେଉଁ ଶବ୍ଦ ଦେଇଛି ତା ବଦଳରେ ଏଇ ଶବ୍ଦ ଗୁଡ଼ାକୁ ବସେଇକି ପୁଣି ଥରେ କ'ଣ ଏଇ ଅନୁଚ୍ଛେଦଟିକୁ ଲେଖିବା। ତ ଲେଖିଲେ କ'ଣ ହେବ? ନେତାଜୀ ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ ବଦଳରେ ଲେଖିବା ଏହି କଥା କ'ଣ ପ୍ରଭାବ ପକାଇଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ ବଦଳରେ ଲେଖିବା ସ୍ୱୟଂ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ତ ଏଇଭଳିଆ ଆମର ଆଉ ଥରେ ଯେଉଁ ନୂଆ ଅନୁଚ୍ଛେଦଟି ଲେଖିଲୁ ଏଇଭଳିଆ ହେବ। ହଉ, ତାପରେ ଦେଖ 8 ନମ୍ବର ପ୍ରଶ୍ନ। ଦେଖ 8 ନମ୍ବର କ'ଣ ଦେଲା? ଯେପରି ଚିନ୍ତାରୁ ଚିନ୍ତିତ ସେହିପରି କ'ଣ ହେବ ଲେଖ। ତାହେଲେ ଦୁଃଖରୁ କ'ଣ ହେବ? ଦୁଃଖିତ, ପୀଡ଼ାରୁ ପୀଡ଼ିତ, ପାଠରୁ ପଠିତ ନା। ତ ଏଇଭଳିଆ ତାହେଲେ ଆମେ ଲେଖିଦେବା। ଏବେ ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବା? ତ ପିଲାମାନେ କହିଲ ଦେଖି, ତୁମ ସ୍କୁଲ ଚାରିପାଖ ବା ବିଦ୍ୟାଳୟ ଚାରିପାଖ ଅପରିଷ୍କାର ହୋଇଛି, ତ ତୁମେ କ'ଣ କରିବ? କ'ଣ କରିବ ପିଲାମାନେ? ତ ଆମେ କ'ଣ କରିବା ନା, ଆମେ ସମସ୍ତେ ମିଳିମିଶି ବା ତୁମ ଯେତେ ସବୁ ସାଙ୍ଗସାଥିମାନଙ୍କୁ ଡାକି ନେଇକି ଏକଜୁଟ ହେଇକି ସମସ୍ତେ ଝାଡ଼ୁ ଧରିକି ପରିଷ୍କାର କରିଦେବା ନା, କିମ୍ବା ନିଜେ ମଧ୍ୟ ଚାହିଁଲେ ତୁମେମାନେ ପରିଷ୍କାର କରିପାରିବ ନା। ତ ତୁମେମାନେ ତ ଛୋଟ ଛୁଆ, ତ ଏତେ ବଡ଼ ସ୍କୁଲ ଏରିଆ ସଫା କରିପାରିବ କି? ସବୁବେଳେ ଚେଷ୍ଟା କରିବ ସମସ୍ତେ ଏକଜୁଟ ହେଇକି ତୁମ ସାଙ୍ଗସାଥିମାନଙ୍କୁ ଡାକି ନେଇକି ମିଳିମିଶିକି ସଫା କରିବ। ଏବେ ଦେଖ 10 ନମ୍ବର, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ତ ପିଲାମାନେ, ଏଠି ଆମେ କ'ଣ କରିବା ନା, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଆଉ ଅଲଗା ଗୋଟେ ଘଟଣା ବିଷୟରେ ଲେଖିବା। ତ ପିଲାମାନେ ମନ ଦେଇକି ଶୁଣ, ମୁଁ ଗାନ୍ଧିଜୀଙ୍କ ବିଷୟରେ ବା ତାଙ୍କ ଜୀବନରେ ଘଟିଥିବା ଗୋଟେ ଘଟଣା ବିଷୟରେ କହୁଛି। ହେଲା, ଗାନ୍ଧିଜୀ ଥରେ ଏକ ଆଶ୍ରମରେ ରହୁଥିବା ସମୟରେ ସେ ବ୍ୟବହାର କରୁଥିବା ଗୋଟିଏ ଛୋଟ ପେନସିଲ୍ ଖଣ୍ଡଟିକୁ ହଜେଇ ଦେଇଥିଲେ। ତ ଗାନ୍ଧିଜୀ ସବୁଦିନ କିଛି ଲେଖାଲେଖି କରନ୍ତି ବା ଯାହା ଜରୁରୀ ଜିନିଷ ସବୁ ଲେଖାଲେଖି କରନ୍ତି। ତ ସେ ଲେଖାଲେଖି କରିବା ସମୟରେ ସେ ପେନସିଲ୍ଟିକୁ କେଉଁଠି ପକାଇ ଦେଇଛନ୍ତି ବା ସେ ଯେଉଁ ପେନସିଲ୍ ଲେଖି ଲେଖି ଛୋଟ ହେଇଯାଇଥାଏ, ସେ ଛୋଟ ପେନସିଲ୍ ଖଣ୍ଡଟି ହଜେଇ ଦେଲେ। ହେଲା, ତ ସେ ତାଙ୍କ ସବୁ ଶିଷ୍ୟମାନଙ୍କୁ ସେଇ ଛୋଟିଆ ପେନସିଲ୍ଟିକୁ ଖୋଜିବା ପାଇଁ କହିଲେ। ହେଲା, ଯେତେବେଳେ ସବୁ ଶିଷ୍ୟ ମିଶିକି ଖୋଜିଲେ ତାକୁ ପାଇଲେନି। ହେଲା, ତ ଯେତେବେଳେ ସେମାନେ ପାଇଲେନି, ସେମାନେ କହିଲେ ଆମେ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ପେନସିଲ୍ ଆଣିଦେବୁ, ସେ ଛୋଟିଆ ପେନସିଲ୍ଟାକୁ କାହିଁକି ଖୋଜୁଛନ୍ତି ନା। କିନ୍ତୁ ଗାନ୍ଧିଜୀ ଜମା ରାଜି ହେଲେନି। ସେ କହିଲେ ମୋର ସେଇ ଛୋଟିଆ ଯେଉଁ ହଜିଯାଇଛି ପେନସିଲ୍ଟି ସେଇଟାକୁ ଖୋଜିକି ବାହାର କର, ମୋର ସେଇଟା ହିଁ ଦରକାର। ତ ପିଲାମାନେ କହିଲେ ଦେଖି, ଗାନ୍ଧିଜୀ ତ ଏଇଠି ଆଉ ଗୋଟେ ମାନେ ସେ ତ ହଜି ଯାଇଥାନ୍ତା, ତ ଆଉ ଗୋଟେ ପେନସିଲ୍ ନେଇ ଆସିଥାନ୍ତେ, କିନ୍ତୁ ସେ କ'ଣ ପାଇଁ କହିଲେ ଯେ ସେଇ ଛୋଟ ପେନସିଲ୍ଟାକୁ ହିଁ ଦରକାର ନା? କାରଣ ଗାନ୍ଧିଜୀ କ'ଣ ନା ସେ ଛୋଟ ଜିନିଷର ମଧ୍ୟ ମହତ୍ତ୍ୱ ସେ ବୁଝୁଥିଲେ। ହେଲା, ସେଇ ଛୋଟ, ସେ କହୁଥିଲେ ଯେ ସେଇ ଛୋଟ ପେନସିଲ୍ ହେଲେ ମଧ୍ୟ ସେଇ ପେନସିଲ୍ରେ ଆହୁରି କିଛି ଦିନ ଲେଖାଯାଇ ପାରିଥାନ୍ତା ନା। ଆଉ ସେ କ'ଣ କରୁଥିଲେ ନା, ଛୋଟ ଛୋଟ ଯେତେ ସବୁ କାଗଜ ହଉ କିମ୍ବା ପୋଷ୍ଟ କାର୍ଡ଼ ହଉ କିମ୍ବା ଯେତେ ସବୁ ଯେଉଁ କ'ଣ ବିଲ୍ ଫିଲ୍ ଆସୁଥିଲା, ସେଇ କାଗଜ ଗୁଡ଼ାକ ମଧ୍ୟ ସେ କେବେ ଫୋପାଡ଼ନ୍ତିନି। ତ ସେଇଥିରେ ସେ ଆଉ ଥରେ ପୁରୁଣା, ଯେତେବେଳେ ସେ ବିଲ୍ ଗୁଡ଼ାକ ପୁରୁଣା ହେଇଯାଏ କିମ୍ବା ସେ ପୋଷ୍ଟ କାର୍ଡ଼ ହଉ କିମ୍ବା ଯେକୌଣସି ଛୋଟ କାଗଜ ଖଣ୍ଡ ହେଲେ ମଧ୍ୟ ସେ ଯଦି ପୁରୁଣା ହେଇଗଲା, ସେ ସେଥିରେ କ'ଣ କିଛି ଚିଠା ଲେଖା ଲେଖି ହଉ କିମ୍ବା ଯେକୌଣସି ନୋଟ୍ କିଛି ଲେଖିବା ପାଇଁ ତାକୁ ବ୍ୟବହାର କରୁଥିଲେ, ମାନେ ଆଉ ଥରେ ସେ ରିୟୁଜ୍, ମାନେ ପୁଣି ଥରେ ବ୍ୟବହାର କରୁଥିଲେ। ତ ସେଇ ପେନସିଲ୍ରେ ସେ କହୁଥିଲେ ଯେ ଆହୁରି କିଛି ଦିନ ଲେଖାଯାଇ ପାରିଥାନ୍ତା, ତ ମୁଁ ସେଇ ପେନସିଲ୍ଟାକୁ ବଦଳରେ ମୁଁ ଆଉ ଗୋଟେ କ'ଣ ପାଇଁ ନୂଆ ପେନସିଲ୍ ଆଣିବି। ତ ପିଲାମାନେ, ତୁମେମାନେ ଏଇ କାହାଣୀରୁ କ'ଣ ଶିଖିଲ ନା ଯେ ଯେତେ ପର୍ଯ୍ୟନ୍ତ ସେଇ ଜିନିଷଟିକୁ ବ୍ୟବହାର କରି ହେଉଥିବ ତାକୁ ଫୋପାଡ଼ିବା ନାହିଁ। ହେଲା, ତ ତୁମେମାନେ ଚାହିଁଲେ ତ ଏଇଭଳିଆ ଆହୁରି ଆଣିପାରିବ, ତାମାନେ ତାକୁ ଖୋଜିବ ନା, ତାକୁ କ'ଣ ଖୋଜିକି ତାକୁ ଯେପର୍ଯ୍ୟନ୍ତ ବ୍ୟବହାର କରିହେବ ଆମେ ବ୍ୟବହାର କରିବା। ତ ଛୋଟ ହେଲେ ମଧ୍ୟ ସେ ତାକୁ ବହୁତ ମହତ୍ତ୍ୱ ଦେଉଥିଲେ ଛୋଟ। ଏବେ ଦେଖ 11 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କ ନାଁ ଲେଖ। ତ ଏଠି ପିଲାମାନେ ଦେଖ, ଏଠି ଯେଉଁ ଡେସ୍ ଗୁଡ଼ାକ ଦେଇଛି, ଏଠି ସେମାନଙ୍କ ନାଁ ଗୁଡ଼ିକ ଲେଖିବା। ତାହେଲେ କ'ଣ କ'ଣ ତାଙ୍କ ନାଁ ନା ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ପଣ୍ଡିତ ଜବାହରଲାଲ ନେହେରୁ, ଚନ୍ଦ୍ରଶେଖର ଆଜାଦ, ମଙ୍ଗଲ ପାଣ୍ଡେ, ଭଗତ ସିଂ, ଆଉ ସେଇଭଳିଆ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବାଜି ରାଉତ ନା ବିର୍ସା ମୁଣ୍ଡା। ତ ଏଇଭଳିଆ ଆମର ବହୁତ ଗୁଡ଼ିଏ ବା କ'ଣ ବଡ଼ ମଣିଷମାନେ ସବୁ ଥିଲେ, ଯାହାଙ୍କ କାମ ଦ୍ୱାରା ବା ଯେଉଁମାନେ ନିଜ କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିପାରୁଥିଲେ। ତାପରେ ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ, ଇଏ 13 ହେଇଯାଇଛି। ତାହେଲେ ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ। ତ ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଛ, ଯେଉଁ ଛୋଟିଆ ଛୋଟିଆ ଚିତ୍ର ସବୁ ଦେଇଛି, ଏଠି କ'ଣ କ'ଣ ସବୁ ଗାନ୍ଧିଜୀ ଦେଖ ତାଙ୍କର ଭଲ କାମ ଗୁଡ଼ିକ ସବୁ ଦେଇଛି। ଚିତ୍ର ଗୁଡ଼ିକ ଦେଖ, ଏଇ ଚିତ୍ର ଦେଖିକି ତୁମେମାନେ ସବୁ ଲେଖିବ କ'ଣ ନା ଗାନ୍ଧିଜୀଙ୍କର ଅନ୍ୟ ଭଲ କାମ ଗୁଡ଼ିକ। ତ ଯେମିତି ଦେଖୁଛ ଏଇ ଚିତ୍ରରେ ଗାନ୍ଧିଜୀ କ'ଣ କରୁଛନ୍ତି ନା ବସିକି ଅରଟରେ ସୂତା କାଟୁଛନ୍ତି ନା। ତ ସେ କ'ଣ କହୁଥିଲେ ନା ଇଂରେଜମାନଙ୍କର ସେ ତାଙ୍କର ଜିନିଷ କିଛି ବ୍ୟବହାର କରୁନଥିଲେ, ତେଣୁ ସେ ନିଜେ ସୂତା କାଟିକି କ'ଣ ବସ୍ତ୍ର ତିଆରି କରିକି ସେ ନିଜେ ପିନ୍ଧୁଥିଲେ, ହେଲା। ତ ସେଇଭଳିଆ ଦେଖ, ଏଠି ଦେଖୁଛ ଚିତ୍ରରେ କ'ଣ ଛୋଟ ଛୁଆମାନଙ୍କୁ ସେ ବହୁତ ଭଲ ପାଉଥିଲେ, ହେଲା। ତାପରେ ଦେଖ ଏଠି କ'ଣ କସ୍ତୁରବାଙ୍କ ସହିତ, ହେଲା, ତାଙ୍କ ପତ୍ନୀ କିଏ? କସ୍ତୁରବା। ତ ତାଙ୍କ ସହିତ ଏଠି ଫଟୋଟି ଦେଖିପାରୁଛ। ତାପରେ ଦେଖ ଏଇଠି ଇଏ ହେଉଛି ଦାଣ୍ଡି ଯାତ୍ରା ଯେଉଁ ହେଲା ତାର ଚିତ୍ର। ତ ସେଇ ଦାଣ୍ଡି ଯାତ୍ରାରେ ଛୋଟ ପିଲାମାନେ ମଧ୍ୟ ଭାଗ ନେଇଥିଲେ। ତାପରେ ଦେଖ ଇଏ ହେଉଛି ଲବଣ ସତ୍ୟାଗ୍ରହ, ହେଲା, ସେତେବେଳକାର ଏଇ ଫଟୋଟି ହେଲା। ତାପରେ ଏଠି ଦେଖ ଗାନ୍ଧିଜୀ ଅଭିଭାଷଣ ଦେଉଛନ୍ତି, ସବୁ ଭାଷଣ ଦେଉଛନ୍ତି, କେତେ ଲୋକ ସବୁ ଏଠି ରୁଣ୍ଡ ହେଇଛନ୍ତି ତାଙ୍କ ଭାଷଣ ଶୁଣିବା ପାଇଁ ନା। ତ ଏଇଭଳିଆ ଦେଖୁଛ ପିଲାମାନେ, ଏଇଠି କିଛି ଚିତ୍ର ଦେଇଛି। ତ ତୁମେମାନେ ମଧ୍ୟ ଏଇଭଳିଆ କ'ଣ ଚିତ୍ର ଗୁଡ଼ିକୁ ଦେଖିକି ଲେଖିପାରିବ କିମ୍ବା ତୁମେ ଘରେ ତୁମ ବାପା ମାଆଙ୍କୁ ପଚାରିକି ମଧ୍ୟ ଲେଖିପାରିବ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତ ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।